Hello friends, welcome to Odisha Shiksha Academy. ଆସନ୍ତୁ ଆଜି ଆମ୍ଭେମାନେ ଟ୍ରିଗୋନୋମେଟ୍ରିକ୍ ଯେଉଁ ରେସିଓ ସବୁ ରହିଅଛି, ତହିଁର ଭ୍ୟାଲ୍ୟୁ ଟେବୁଲଟା କିପରି ଅତି ସହଜ ଭାବରେ ଟ୍ରିକ୍ ୱାଇଜ୍ ମନେ ରଖିପାରିବା, ତାହା ଆମ୍ଭେମାନେ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଟ୍ରିଗୋନୋମେଟ୍ରିକ୍ ଯେଉଁ ରେସିଓ ସବୁ ଅଛି ତହିଁର ଭ୍ୟାଲ୍ୟୁ ଟେବୁଲଟା। ଠିକ୍ ଅଛି। Sine theta, cos theta, tan theta, cot theta, sec theta, ପୁଣି କୋସେକ୍ ଥିଟାର ଭ୍ୟାଲ୍ୟୁ ସବୁ କେତେ ହେବ। ଓକେ, ତ ଏଇଟା ହେଉଛି ଆମର ତାର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁଜ୍, ଯେପରିକି 0 degree, 30 degree, 45, 60, 90, 120, 135, 150, 180। ତ ଏଇ ଟେବୁଲକୁ ଆମେ ଗୋଟେ ଟ୍ରିକ୍ ୱାଇଜ୍ କେମିତି ମନେ ରଖିପାରିବା? ପ୍ରଥମରେ ଆମମାନଙ୍କୁ କେବଳ ଗୋଟେ କଷ୍ଟ କରିବାକୁ ପଡ଼ିବ, ତାହା ହେଉଛି ସାଇନ୍ର ଏଇ ପାଞ୍ଚଟି ଭ୍ୟାଲ୍ୟୁଟା ମନେ ରଖିବାକୁ ପଡ଼ିବ। ଏ ପାଞ୍ଚଟି ଭ୍ୟାଲ୍ୟୁଟା ମେମୋରାଇଜ୍ କରିବାକୁ ପଡ଼ିବ। ତ ପ୍ରଥମରେ ସାଇନ୍ 0 କେତେ? Sine 0 0, sine 30 1/2, sine 45 1/√2, sine 60 ହେଉଛି √3/2 ଏବଂ ସାଇନ୍ 90 ହେଉଛି 1। କେବଳ ଏଇ ପାଞ୍ଚଟା ଭ୍ୟାଲୁ ଯଦି ଆପଣ ମନେ ରଖିଦେବେ, ତାହେଲେ ଏ ଟୋଟାଲ୍ ଟେବୁଲଟା ବହୁତ ଇଜିଲି ଆପଣ ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ କେମିତି ଆମେ ଟ୍ରିକ୍ ୱାଇଜ୍ ଏହାକୁ ଫିଲ୍ଅପ୍ କରିପାରିବା, ମନେ ରଖିପାରିବା। ତ ସାଇନ୍ର ଏଇଟା ହେଉଛି ଭ୍ୟାଲୁ 0, 1/2, ତାପରେ 1/√2 ଅଛି, ତ ଇନକ୍ରିଜିଂ ଅର୍ଡ଼ର ଏଇଟା ଯାଇଛି √3/2, ତାପରେ 1। ତ କସ୍ ଥିଟାର ଭ୍ୟାଲୁ କେତେ ଆସିବ? Cos 0, cos 30, cos 45 କେତେ ଆସିବ? ତ ଆମେ କ'ଣ କରିବା, ଏଇ ସାଇନ୍ ଥିଟାର ଯେଉଁ ସାଇନ୍ର ଭ୍ୟାଲୁ ସବୁ ପାଞ୍ଚଟା ରହିଅଛି, ଏଇଟାକୁ ଏକ୍ଜାକ୍ଟଲି ଯଦି ରିଭର୍ସ ଅର୍ଡ଼ରରେ ଲେଖିଦେବା, ତାହେଲେ ଦେଖନ୍ତୁ 90 ହେଉଛି 1, 1 ପରେ ଅଛି ଆମର √3/2, ତାପରେ ଅଛି 1/√2, ତାପରେ ଅଛି ଆମର 1/2 ଏବଂ ତାପରେ ଅଛି 0। ତ ଆପଣଙ୍କର କସ୍ର ଭ୍ୟାଲ୍ୟୁ ମଧ୍ୟ ଆସିଗଲା। ତ କ'ଣ କଲୁ ଆମେ, କେବଳ ଆପଣ ଯଦି ରିଭର୍ସ ଅର୍ଡ଼ରରେ ଲେଖିଦେବେ, କସ୍ର ଭ୍ୟାଲ୍ୟୁ ସବୁ ପୁରା ଏକ୍ଜାକ୍ଟଲି ପଳାଇ ଆସିବ। ତ cos 0 is equal to 1, cos 30 ହେଉଛି √3/2, cos 45 ହେଉଛି 1/√2, cos 60 ହେଉଛି 1/2 ଏବଂ cos 90 ହେଉଛି 0। କେବଳ ସିମ୍ପଲ୍ ଟ୍ରିକ୍। ତ ବର୍ତ୍ତମାନ ଟେନ୍ ଥିଟାର ମୂଲ୍ୟ କେମିତି ଆସିବ? ଆମେ ଜାଣିଛୁ tan theta is equal to sine theta by cos theta. ତ ଟେନ୍ 0 ମାନେ sine 0 by cos 0, ତ 0 ବାଇ 1 ଆମର କେତେ ଆସିବ? 0। ଠିକ୍ ସେହିପରି cot theta, cos theta by sine theta, ତ ଆମର ହେଇଯିବ cot 0 is equal to cos 0 by sine 0। Cos 0ର ମୂଲ୍ୟ ହେଉଛି 1, 1 ବାଇ 0 ଆପଣଙ୍କୁ ମିଳିବ ଇନଫିନିଟି। ଠିକ୍ ଅଛି। ଠିକ୍ ସେହିପରି ସେକ୍ ଥିଟା, ତ sec theta is equal to କେତେ? 1 by cos theta. ତ ସେକ୍ 0ର ମୂଲ୍ୟ କେତେ ଆସିବ? 1 by cos 0। Cos 0ର ମୂଲ୍ୟ କେତେ? 1। ତ ଏଇଟା ହେଇଯିବ 1 by 1 is equal to 1। ତ ସେମିତି cosec theta is equal to 1 by sine theta, ଆମର ପଳେଇ ଆସିବ ଏଇଟା ଇନଫିନିଟି। ତ ଆପଣ ଠିକ୍ ସେହିପରି ଟେନ୍ 30ର ମୂଲ୍ୟ କାଢ଼ିପାରିବେ। Tan 30 is equal to କ'ଣ? Sine 30 by cos 30। ତ ସାଇନ୍ 30 ଆମର କେତେ ଅଛି? 1/2 divided by √3/2, 2 2 cancel ହେବ, ଆସିବ 1 ବାଇ √3। ଠିକ୍ ସେହିପରି ଆପଣଙ୍କୁ କୋଟ୍ 30ର ମୂଲ୍ୟ ବି ପଳେଇ ଆସିବ। କେମିତି? କସ୍ 30 ସେଇଟା ହେଉଛି √3/2 divided by 1/2, 2 2 cancel, ଆପଣଙ୍କର ଆନ୍ସର୍ ଆସିବ √3। ତ କୋଟ୍ 30ର ମୂଲ୍ୟ କେତେ? √3। ଠିକ୍ ସେହିପରି ଆମେ tan theta, cot theta, sec theta, cosec ଥିଟାର ମୂଲ୍ୟ କେବଳ ସାଇନ୍ ଥିଟା ଏବଂ କସ୍ ଥିଟାର ମୂଲ୍ୟ ଜାଣିଲେ ଆରାମସେ ଫିଲ୍ଅପ୍ କରିଦେଇ ପାରିବା। ତ ଏସବୁ ହେଲା ଆମମାନଙ୍କର sine, cos, tan, cot, sec ଏବଂ କୋସେକ୍ର ଅଲ୍ ଭ୍ୟାଲ୍ୟୁଜ୍ 0ରୁ 90 ପର୍ଯ୍ୟନ୍ତ। ତ କ'ଣ ଆପ୍ଲାଏ କରୁଥିଲେ? କେବଳ ସାଇନ୍ର ପାଞ୍ଚଟା ମୂଲ୍ୟ ଯଦି ଆମକୁ ମନେ ରହିଗଲା, ତାହେଲେ ସବୁ ମୂଲ୍ୟ ଅଟୋମେଟିକାଲି ଆମେ କରିଦେଇପାରିବା। ତ ବର୍ତ୍ତମାନ 120, 135, 150, 180 କେମିତି ଆସିବ? ଏଇଟା ମଧ୍ୟ ବହୁତ ଇଜି। କେମିତି ଆସିବ ଦେଖନ୍ତୁ। ଆମେ ଏଇଠି କ'ଣ କରିବା, 90ରୁ ଯେଉଁ 60 ଏଇଠି ଆରମ୍ଭ ହେଉଛି, 60ର ରିଭର୍ସ ଅର୍ଡ଼ର ଆମେ ଏଇଠି ଲେଖିବା। ତାହେଲେ କ'ଣ? ସାଇନ୍ ଥିଟା, ସାଇନ୍ 0ର 0, ତାପରେ 30ର 1/2, 45ର 1/√2 ଏବଂ 60ର √3/2। ଆମେ କ'ଣ କରିବା, √3/2 ଏଇଠି ଲେଖିବା, 1/√2 ଏଇଠି ଲେଖିବା, 1/2ଟା ଏଇଠି ଲେଖିବା ଏବଂ ସାଇନ୍ 180 0 ଏଇଠି ଲେଖିବା। ତାହେଲେ କ'ଣ କରୁଛୁ, ଏଇଟାକୁ ପୁଣି ଥରେ ରିଭର୍ସ ଅର୍ଡ଼ରକୁ ଏଇଠି କଣ୍ଟିନ୍ୟୁ କରୁଛୁ। ତ ଲେଖିବା √3/2, 1/√2, ତାପରେ 1/2 ଏବଂ ଲାଷ୍ଟ ଆସିବ ସାଇନ୍ 180 0।
ତ ସିମ୍ପଲି ରିଭର୍ସ ଅର୍ଡ଼ରଟାକୁ ଆରେଞ୍ଜ କରିକି ଲେଖା ହେଲା। ଠିକ୍ ସେହିପରି କସ୍ ଥିଟାର ମଧ୍ୟ ଯେତେ ଭ୍ୟାଲ୍ୟୁସ୍ ଅଛି, ଏଇଠି ଆମେ ରିଭର୍ସ ଅର୍ଡ଼ର ଲେଖିବା। ତ ପ୍ରଥମରେ ଲେଖିବା 1/2, 1/2, ତାପରେ 1/√2, ତାପରେ √3/2, ଦେନ୍ 1। ଠିକ୍ ଅଛି। ଠିକ୍ ସେହିପରି ଟେନ୍ ଥିଟାର ଲେଖିବା, √3, √3 ଏଇଟା, ତାପରେ 1, ତାପରେ 1/√3, ତାପରେ ଆମର 0। ଠିକ୍ ସେହିପରି ତ ସବୁଥିରୁ sine, cos, tan, cot, sec, cosec ଆର ଯଦି ଆମେ ରିଭର୍ସ ଅର୍ଡ଼ର ଏଇଠି 120ରୁ ଆରମ୍ଭ କରି 180 ଭିତରେ ଲେଖିଦେବା, ସେସବୁ ହେଉଛି ତାର 120ରୁ 180 ମଧ୍ୟରେ ରହିଥିବା ଡିଫରେଣ୍ଟ ଭ୍ୟାଲ୍ୟୁସ୍। ତ ବର୍ତ୍ତମାନ ଆଉ ଗୋଟେ ବିଷୟ ମନେ ରଖିବା କଥା ହେଉଛି, କେବଳ ସାଇନ୍ର 120 ଠାରୁ 180 ପର୍ଯ୍ୟନ୍ତ ପଜିଟିଭ୍ ରହିବ ଏବଂ କୋସେକ୍ର ପଜିଟିଭ୍ ରହିବ। ଯେହେତୁ cosec theta is equal to 1 by sine theta, ଯଦି ସାଇନ୍ ଥିଟା ପଜିଟିଭ୍ ତାହେଲେ ଅବଭିୟସଲି କୋସେକ୍ ଥିଟା ମଧ୍ୟ ପଜିଟିଭ୍ ରହିବ। ବାକି ସବୁତକ କୋସ୍ ଥିଟା ଏଇଟା ମଧ୍ୟ ମାଇନସ୍ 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 ମାଇନସ୍, ଏଇଟା ମଧ୍ୟ minus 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 minus। କେବଳ ସାଇନ୍ ଥିଟା ଏବଂ କୋସେକ୍ ଥିଟାଟା ପଜିଟିଭ୍ ରହିବ। ବଳକା cos theta, tan theta, cot theta, sec theta ସବୁତକ କ'ଣ ନେଗେଟିଭ୍ ନେଗେଟିଭ୍ ରହିବ ଆଫ୍ଟର 90 ଡିଗ୍ରୀ, 90 ଡିଗ୍ରୀ ପରେ 120ରୁ 180 ପର୍ଯ୍ୟନ୍ତ। ତ ଏଇଟା ହେଉଛି ଛୋଟ ଟ୍ରିକ୍ଟା ଏଇ ଟେବୁଲକୁ ମନେ ରଖିବା ନିମନ୍ତେ। କେବଳ ସାଇନ୍ ଥିଟାର ଭ୍ୟାଲୁ ଜାଣିଲେ ସବୁ ଟେବୁଲଟା ଫିଲ୍ଅପ୍ କରିଦେଇପାରିବା। ତ ମୁଁ ଆଶା କରୁଛି ଏଇ ଟ୍ରିକ୍ଟା ଆପଣଙ୍କୁ ପସନ୍ଦ ଲାଗିଥିବ ଏବଂ ବେନିଫିଟ୍ ହୋଇପାରିବ। Thank you, all the best.